ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ପଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଆଜି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଶିମିଳିବାଞ୍ଛା, ପଡ଼ିଆ, ତାଣ୍ଡବାଇ ଓ ନିଲିଗୁଡ଼ା ରାଜସ୍ୱ ମଣ୍ଡଳୀର 240ରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମି ପଟ୍ଟା ଓ ଉତ୍ତରାଧିକାରୀ ସତ୍ତ୍ୱରେ ନାମ ପରିବର୍ତ୍ତନ ପଟ୍ଟା ଇତ୍ୟାଦି ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାମେଶ୍ୱର ନାୟକ, ମୋଟୁ ତହସିଲଦାର ଶ୍ରୀ ସାୟଦ ସବୀର ଶାହା, ରାଜସ୍ୱ ପରିଦର୍ଶକ କେ ଚିନ୍ନାରାଓ, ପଡ଼ିଆ ରାଜସ୍ୱ ନିରୀକ୍ଷକ ଚିନ୍ମୟ ମହାପାତ୍ର, ଲକ୍ଷ୍ମୀନାରାୟଣ ଖଣ୍ଟୁଆଳ, ସର୍ବେଶ୍ୱର ପଢ଼ିଆରୀ, ପଡ଼ିଆ ଜିଲ୍ଲା ପରିଷଦ ଶଲ୍ୟା ସୁରଭି ଭୌମିକ, ପଡ଼ିଆ ସମିତି ଅଧ୍ୟକ୍ଷା ଯମୁନା ମୁଚାକି, ସାଂସଦ ପ୍ରତିନିଧି ଚିନାମ ରାବିଟ କୁମାର, ବିଧାୟକ ପ୍ରତିନିଧି କୋଟାମ ବାଲାୟା, ଏମ୍ ମେସାକ ରବି, ପଡ଼ିଆ ସରପଞ୍ଚ ଗଙ୍ଗା କାରମ, ନିଲିଗୁଡ଼ା ସରପଞ୍ଚ ଦେବେମାଡ଼ି ଓ ଅନ୍ୟ ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ନିର୍ମଳ ଟିଭି।